ଥିଲେ, ଯେଉଁ ଢଳେଇ ପଡ଼ୁଥିଲା, ଢଳେଇ ଉପରେ ରହିଥିଲେ ଏବଂ ଢଳେଇ ପକାଉଥିଲେ। ସେମାନଙ୍କୁ ଭଲ ଭାବରେ ଚିକିତ୍ସା କରାଯାଉଛି। ଏମାନେ ଆହତ ହେଇଛନ୍ତି, କିନ୍ତୁ ଗୁରୁତର ନୁହନ୍ତି, କିନ୍ତୁ ଚାଲି ପାରୁଛନ୍ତି, କଥାବାର୍ତ୍ତା ହେଇପାରୁଛନ୍ତି। କାହାର ମୁଣ୍ଡରେ ଆଘାତ ଲାଗିଛି, କାହାର ହାତରେ ଆଘାତ ଲାଗିଛି, କାହାର ଗୋଡ଼ରେ ଆଘାତ ଲାଗିଛି, କାହାର ଅଣ୍ଟାରେ ଆଘାତ ଲାଗିଛି। କିନ୍ତୁ ସେପଟେ ଆଉ ଜଣେ ଯୁବକ ମୃତ୍ୟୁବରଣ କରିଛନ୍ତି। ତାଙ୍କ ନାଁ ହେଲା ସତ୍ୟ ପଟ୍ଟନାୟକ। ସିଏ ଜଣେ ବ୍ୟବସାୟୀ, ସିଏ ଜଣେ ହୋଲସେଲର ବ୍ୟବସାୟୀ। ତାଙ୍କର ମଞ୍ଚେଶ୍ୱର ଅଞ୍ଚଳରେ ଦୋକାନ ରହିଛି, ପ୍ଲାଇଉଡ୍ ଦୋକାନ। ଏବଂ ସିଏ ତାଙ୍କର ଝିଅ ମଧ୍ୟ ଗୁରୁତର ଭାବରେ ଆହତ ହୋଇଛନ୍ତି। ତାଙ୍କ ଝିଅ 8ରୁ 10 ବର୍ଷ ବୟସର ହେବ। ସେ ଝିଅଙ୍କ ନାଁ ରହିଛି କି ଇସୁ ବୋଲି ତାଙ୍କ ଘରେ ଯାହା ଡାକୁଛନ୍ତି। ସେ ଡ୍ୟାନ୍ସ କ୍ଲାସ୍ରେ ଥିଲେ। ଡ୍ୟାନ୍ସ କ୍ଲାସ୍ରୁ ବାପା ଝିଅ ଘରକୁ ଫେରୁଥିବା ଅବସ୍ଥାରେ ଏଭଳି ଗୋଟେ ଦୁର୍ଘଟଣାର ସାମ୍ନା କରିଥିଲେ, ଯାହାଫଳରେ କି ବାପା ସେଠି ଘଟଣାସ୍ଥଳରେ ମୃତ୍ୟୁବରଣ କରିଛନ୍ତି। ତାଙ୍କ ବୟସ ହେଉଛି 39 ବର୍ଷ ଏବଂ ତାଙ୍କ ନାଁ ହେଉଛି ସତ୍ୟ ପଟ୍ଟନାୟକ। ତାଙ୍କ ସମ୍ପର୍କୀୟମାନେ ଆସିକି ଚିକିତ୍ସା ହସ୍ପିଟାଲରେ ପହଞ୍ଚିକି ଡେଡ୍ ବଡ଼ିକି ନେଇଛନ୍ତି ମର୍ଚରିକି। ଆଉ କିଛି ଆହତ ଯେଉଁ ଶ୍ରମିକମାନଙ୍କର ଅବସ୍ଥା ଦେଖେଇବି। ଦେଖୁଛନ୍ତି, କିଛି ଗୁରୁତର ଭାବରେ ଆହତ ହୋଇଛନ୍ତି, ସେମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ଚିକିତ୍ସା କରାଯାଉଛନ୍ତି, ଷ୍ଟ୍ରେଚରରେ ରହିଛନ୍ତି ଏବଂ ତାଙ୍କର ପରିଚୟ ଜଣାପଡ଼ୁନି। ତା ସହିତ ଆଉ ଜଣଙ୍କର ଏପଟେ ଦେଖିପାରୁଥିବେ, ଏପଟେ ଦେଖୁଛନ୍ତି ଆଉ ଜଣେ ଆହତ, ଇଏ ଗୁରୁତର ଭାବରେ ଆହତ ହେଇଛନ୍ତି। ଦେଖୁଛନ୍ତି, ଅଣ୍ଟା ଠାରୁ ଗୋଡ଼ ପର୍ଯ୍ୟନ୍ତ ସବୁ ପ୍ଲାଷ୍ଟର ଅଫ୍ ପ୍ୟାରିସରେ ଗୋଡ଼ି ଦିଆଯାଇଛି। କଥା ହେଇପାରୁଛନ୍ତି, ସେ ନିଜେ ଦେଖିପାରୁଛନ୍ତି, ଜାଣିପାରୁଛନ୍ତି, ଆହତ ହେଇଛନ୍ତି। ଦେଖିବା ତାଙ୍କର ପ୍ରତିକ୍ରିୟା ନେବା ପାଇଁ ନା ସିଚୁଏସନ୍ ଭଲ ନୁହଁ, ସେ କୌଣସି ଅବସ୍ଥା ଏବେ ସେ ପ୍ରତିକ୍ରିୟା ଦେଇପାରିବେ ନାହିଁ। ଦେଖିପାରୁଛନ୍ତି, ଏଠି ସହାୟକ ଏ ଯେଉଁ ସମାଜସେବୀମାନେ ରହିଛନ୍ତି କ୍ୟାପିଟାଲ ହସ୍ପିଟାଲରେ, ଏ ଯେଉଁ ଆହତ ଶ୍ରମିକମାନଙ୍କୁ ସେମାନଙ୍କୁ ସେବା ଯୋଗାଉଛନ୍ତି ବା ଚିକିତ୍ସା କରୁଛନ୍ତି ଏବଂ କମ୍ପାଉଣ୍ଡର ମାନେ ମଧ୍ୟ ରହିକି ସେମାନଙ୍କର ଚିକିତ୍ସା କାମ କରୁଛନ୍ତି। ପ୍ରାଥମିକତା ଦେଇକି ଏଇ ଆହତ ଶ୍ରମିକମାନଙ୍କୁ ଚିକିତ୍ସା ଯୋଗାଉଛନ୍ତି ବା ସେବା କରୁଛନ୍ତି। ତ କିଛି ପ୍ରତିକ୍ରିୟା ନେବା, ଯେଉଁ କମ୍ପାଉଣ୍ଡର ଭାଇମାନେ ରହିଛନ୍ତି, ସେମାନେ ଯେଉଁ ଚିକିତ୍ସା ଦେଉଥିଲେ, ଯେଉଁଭଳି ଭାବରେ ଆହତ ଶ୍ରମିକମାନେ ଆସିଥିଲେ ଆଜ୍ଞା, ସେମାନେ କେତେ ଜଣ ଗୁରୁତର ହେଇଥିଲେ, କୋଉ କୋଉ ଜାଗାରେ ତାଙ୍କର ଆଘାତ ଲାଗିଛି ବୋଲି କହୁଛନ୍ତି? ଆପଣ ନା, ଆପଣ ଏଇଠି କ'ଣ ଅଛନ୍ତି?
ମୁଁ ଅଛି ଡ୍ରେସର ଅଛି।
ହଁ,
କୋଟିରେ ଡ୍ରେସର ଅଛି, ମୋତେ ଡକା ହେଇଛି, ମୁଁ ଆସିଛି।
ଯେଉଁ ଆହତ ଶ୍ରମିକମାନେ ଆସିଲେ, ସେମାନଙ୍କର ଅବସ୍ଥା କେମିତି ଅଛନ୍ତି, କୋଉ କୋଉ ଜାଗାରେ ଆଘାତ ଲାଗିଛି?
ପ୍ରାୟ ଲୋକଙ୍କର ମୁଣ୍ଡ ଫାଟିଛି ଏବଂ ଗୋଡ଼ ହାତ ବି ଭାଙ୍ଗିଛି, ହେଲା, ଗୋଡ଼ ହାତ ବି ଭାଙ୍ଗିଛି। ଆଉ ବର୍ତ୍ତମାନ ତାକୁ ଆମେ ସବୁ ସ୍ଲାବ୍ ଫାବ୍ ଦେଇଛୁ ଏବଂ ତାଙ୍କୁ ସବୁ କାଜୁଆଲିଟି ଭିତରେ ପଠାଇ ଦେଇଛୁ।
କେତେ ଜଣ ଶ୍ରମିକ ଆସିଛନ୍ତି ବୋଲି ଯାହା ଆମ ପାଖରେ ସୂଚନା ରହିଛି, 15ରୁ 17 ଜଣ ଶ୍ରମିକ।
ଆମେ 15 ଜଣ ଖଣ୍ଡେ ଆମେ ସେବା କରିସାରିଲୁ।
ଆଉ ଯୋଉ ଝିଅର ଅବସ୍ଥା ରହିଛି, ଯୋଉ ବାପା ଝିଅ, ଯୋଉ ବାପା ମରିଗଲେ ସତ୍ୟ ପଟ୍ଟନାୟକ ଏବଂ ତାଙ୍କ ଝିଅ ଯୋଉ 8-10 ବର୍ଷର ଝିଅ, ତାଙ୍କ ଅବସ୍ଥା କେମିତି ରହିଛି, ତାଙ୍କର ଅବସ୍ଥା କ'ଣ ରହିଛି?
ତାଙ୍କୁ ବର୍ତ୍ତମାନ କାଜୁଆଲିଟି ପଠାଇ ଦିଆହେଇଛି। ବର୍ତ୍ତମାନ ସେ କାଜୁଆଲିଟିରେ ସେ ଚିକିତ୍ସାରେ ଅଛନ୍ତି ସାର୍।
ଆଉ କିଛି ଶ୍ରମିକମାନେ ଏଠି ଆମେ ଦେଖିପାରୁଛୁ, ସେମାନଙ୍କୁ
ବର୍ତ୍ତମାନ ଚାଲିଛି ତାଙ୍କର ଡ୍ରେସିଂ ଚାଲିଛି, ତାଙ୍କ ଡ୍ରେସିଂ ବି ଚାଲିଛି।
ଆଉ ଦେଖିବା, ବିଭୁ ଇଏ ହେଉଛନ୍ତି ଯୋଉ ସ୍ୱେଚ୍ଛାସେବୀ ସହାୟ ଗୋଷ୍ଠୀର, ତାଙ୍କୁ ପଚାରିବା, ସିଏ ଏଇ ଯୋଉ ଆହତ ଶ୍ରମିକମାନଙ୍କୁ ସେବା ଶୁଶ୍ରୂଷା କରୁଛନ୍ତି, କ'ଣ ରହିଛି ଆଜ୍ଞା, କେତେ ଜଣ ଆହତ ହେଇକି ଆସିଛନ୍ତି, କୋଉ ଅବସ୍ଥା ରହିଛି ସେମାନଙ୍କର?
ଏମାନେ ଭଲ ଅଛନ୍ତି, 12 ଜଣ ଖଣ୍ଡେ ହେଇଛନ୍ତି ଆଉ ସେମାନେ ଭଲ ଅଛନ୍ତି। ତାଙ୍କୁ ପୋଛାପୋଛି କଲୁଣି। ଆଉ ଜଣେ ମରିଯାଇଛନ୍ତି, ଡେଥ୍ ହେଇଯାଇଛନ୍ତି।
ଏଇ ଯୋଉ ଆହତ ଶ୍ରମିକମାନଙ୍କର ଅବସ୍ଥା, କୋଉ କୋଉ ଜାଗାରେ ତାଙ୍କର ଆଘାତ ଲାଗିଛି?
ଗୋଡ଼ ହେଇଛି, କାହାର ହାତ ହେଇଛି, କାହାର ମୁଣ୍ଡ ହେଇଛି, ଏମିତି ସବୁ ହେଇଛି।
ଦେଖନ୍ତୁ, ଆଉ ଜଣେ ଶ୍ରମିକ ଅଛନ୍ତି ଯେଉଁମାନେ ଆହତ, ଚାଲି ପାରୁନାହାନ୍ତି, ଛୋଟେଇ ଛୋଟେଇ ଚାଲୁଛନ୍ତି, କିନ୍ତୁ ଆଘାତ ଲାଗିଛି, କିନ୍ତୁ ଗୁରୁତର କି ନୁହଁ, ସେ ନିଜେ କ'ଣ ଅନୁଭବ କରୁଛନ୍ତି, କେଉଁ ପରିସ୍ଥିତିରେ ଏଭଳି ଦୁର୍ଘଟଣା ଘଟିଲା, କାହିଁକି ଘଟିଲା, କ'ଣ ଅସୁବିଧା ଥିଲା, କେଉଁ କମ୍ପାନୀରେ ସେମାନେ କାମ କରୁଥିଲେ, ସମ୍ପୂର୍ଣ୍ଣ ଭାବେ ବୁଝିବା। ଆଜ୍ଞା, ଆପଣ କେଉଁ ଜିଲ୍ଲାରୁ ଆସିଥିଲେ, ଆପଣଙ୍କ ନାଁ କ'ଣ, ଆପଣଙ୍କୁ କେମିତି ଏବେ ଅନୁଭବ କରୁଛନ୍ତି, ସୁସ୍ଥ ଅନୁଭବ କରୁଛନ୍ତି ନା ଗୁରୁତର ଭାବେ ଆଘାତ ଲାଗିଛି?
ଏବେ ତ ମୋ ନାଁଟା ହେଇଛି ଅମୃତ କେରକେଟା, ମୁଁ ସୁନ୍ଦରଗଡ଼ ଜିଲ୍ଲାରୁ ଆସିଛି। ଏ ଯେଉଁ ଆମର ଯେ ଭୂମିଖୋଲ ଚୌକରେ ଯେଉଁ ଓଭରବ୍ରିଜ୍, ସେଇଠି କାମ କରୁଥିଲୁ। ଆମେ ସକାଳୁ 8ଟାରୁ ଢଳେଇ କାମ ଷ୍ଟାର୍ଟ କରିଥିଲୁ, ଆଉ ଟିକେ ହେଲେ କାମଟା ସରିଯାଇଥାନ୍ତା। ସେଇ ସମୟରେ ବ୍ରିଜ୍ ଯେଉଁ ଢଳେଇ ହେଉଥିଲା ସବୁ ପୁରା
ସେ ଆଉ ଟିକେ କାମ ସରିଯାଇଥାନ୍ତା, କେତେ ମାଲ ଥିଲା, କେତେ ସମୟ ଭିତରେ କାମଟା ସରିଯାଇଥାନ୍ତା, ଯାହାଫଳରେ କି ଜଣଙ୍କ ମୃତ୍ୟୁବରଣ ଘଟିନଥାନ୍ତା, ଏଭଳି ଦୁର୍ଘଟଣାର ସାମ୍ନା କରିବାକୁ ପଡ଼ିନଥାନ୍ତା, ଆଉ କେତେ ସମୟ?
ସେ ମିନିମମ୍ ଘଣ୍ଟେ ହେଲେ।
ତ ଆପଣଙ୍କ ଜିଲ୍ଲାର କେତେ ଜଣ ଶ୍ରମିକ ସେଠି କାମ କରୁଥିଲେ?
ଆମ ଜିଲ୍ଲାରୁ ଆମେ ସେଠି 7 ଜଣ ଥିଲୁ, 7 ଜଣ ଥିଲୁ।
ଆପଣଙ୍କୁ ଆଘାତ ଲାଗିଛି, କୋଉ ଜାଗାରେ ଆଘାତ ଲାଗିଛି, ଆପଣ କେମିତି ଅନୁଭବ କରୁଛନ୍ତି?
ମୋ ଟିକେ ଗୋଡ଼ରେ ଟିକେ ଚୋଟ ହେଇଛି, ହଁ, ମୁଣ୍ଡରେ ଆଘାତ ହେଇଛି, ହାତରେ ଟିକେ ବାଜିଛି ଏଠି।
ତ ଅନୁଗୁଳ ଭାଇ, କ'ଣ କହିବେ, ଆପଣ ଆଖି ଫିଟେଇ ପାରୁନାହାନ୍ତି, ଟିକେ ଏପଟେ ବୁଲିଲେ, କ'ଣ କୋଉ ଜାଗାରେ ଆଘାତ ଲାଗିଛି, କ'ଣ କାମ କରୁଥିଲେ, କ'ଣ ପାଇଁ ଏଭଳି ଘଟଣା ଗୋଟେ ଦୁର୍ଘଟଣାର ସାମ୍ନା କରିବାକୁ ପଡ଼ିଲା ଆସିଲେ?
ଆଜ୍ଞା, ଆମେ ଢଳେଇ କରୁଥିଲୁ ଛାତ, ଆଉ ଛାତଟା ଭୁଷୁଡ଼ି ପଡ଼ିଲା, ସମସ୍ତେ ପଡ଼ିଗଲୁ। ଆଉ
ଆପଣ ଏପର୍ଯ୍ୟନ୍ତ ଆଖି ଖୋଲି ପାରୁନାହାନ୍ତି, ଆଖିରେ କ'ଣ?
କଂକ୍ରିଟ ପଶି ଯାଇଛି ଭିତରୁ, ବୁଡ଼ି ଯାଇଥିଲୁ, ଭିତରୁ ଉଠିକି ବାହାରିଲୁ ଆଉ ଆଜ୍ଞା।
ତ ଏଇ ଯୋଉ ଘଟଣା ଘଟିଲା କ'ଣ ପାଇଁ? ଆପଣ ତ ରାଜମିସ୍ତ୍ରୀ ଭାବରେ କାମ କରୁଥିଲେ, ତ ସେଠି ଏଇ ଯୋଉ ପରିସ୍ଥିତି, ଏଭଳି ଦୁର୍ଘଟଣା ଘଟିଲା କ'ଣ ପାଇଁ?
ମୁଁ ତ ସେଣ୍ଟରିଂ ମିସ୍ତ୍ରୀ କରୁଛି, ସରିଆ ବେଣ୍ଡିଂ ବାଲା, ବେଣ୍ଡିଂ ୱେଣ୍ଡିଂ ସବୁ କରୁଛି। ଆମେ ପୁରା ଛାତ ପକାଉଥିଲୁ। ଏବେ ମାନେ ମୁଇଁ ଫିନିସିଂ କରିବାର, ଫିନିସିଂ କରିକି ଲାଗି ବସୁଥିଲି, ଏକାଥରେ ଛାତଟା ପଡ଼ିଗଲା।
ତ ଆଜ୍ଞା, ଆପଣ କହିବେ କି ସେଇଟା ଦୁର୍ବଳ ମାନର କାମ ହଉଥିଲା, ଠିକ ଭାବରେ ସେଟରିଂ ହେଇନଥିଲା, ଯାହାଫଳରେ କି ଆଉ ଘଣ୍ଟିଏ ମାତ୍ର ଅପେକ୍ଷା କରିଥିଲେ ଆପଣମାନେ ଏ ଦୁର୍ଘଟଣାର ସାମ୍ନା କରିବାକୁ ପଡ଼ିନଥାନ୍ତା, କାମ ସରି ଆସିଥିଲା। କିନ୍ତୁ କ'ଣ ଅସୁବିଧା ଥିଲା ଯୋଉଟା କି ଆପଣ ଏଡ଼େ ବଡ଼ ଦୁର୍ଘଟଣାର ସାମ୍ନା କରିବାକୁ ପଡ଼ିଲେ?
ଆଜ୍ଞା, ଆମେ ତ ଉପରେ ଥିଲୁ, କ'ଣ ଜାଣିବୁ ତଳ କଥା? ତ ଏପଟ ସେପଟ ହୋଇନି, ଡାଇରେକ୍ଟ ଖସି ଯାଇଛି ତଳକୁ। ଆମେ ଉପରେ ଥିଲୁ, ତଳ କଥା କ'ଣ ଜାଣିବୁ?
ବିଭୁ, ଏଇ ଯୋଉ ଆହତ ଶ୍ରମିକମାନେ ଯାହା ସୂଚନା ଦଉଥିଲେ, ଆଉ ମାତ୍ର ଘଣ୍ଟେରୁ ଅଧଘଣ୍ଟା।
ନିଶ୍ଚୟ। ନିଶ୍ଚୟ ନିରଞ୍ଜନ, ଯାହା ପ୍ରାଥମିକ ଭାବରେ କୁହାଯାଇପାରେ ଆହତ ଶ୍ରମିକମାନଙ୍କର ସୂଚନା ବା ସେମାନେ ଯାହା ପ୍ରତିକ୍ରିୟା ଦେଉଥିଲେ, ସମ୍ଭବତଃ ସୁନ୍ଦରଗଡ଼, ଅନୁଗୁଳ ଏବଂ ସଇଁତଳା, ବଲାଙ୍ଗୀର ଅଞ୍ଚଳର କିଛି ଶ୍ରମିକ ଏଠାରେ କାମ କରୁଥିଲେ ଏବଂ ବର୍ତ୍ତମାନ ଯାହା ଆପଣ ଅପଡେଟ୍ ଦେଉଛନ୍ତି କି ପାଖାପାଖି 15 ଜଣ ବର୍ତ୍ତମାନ ଗୋଟେ ପ୍ରକାର ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି କ୍ୟାପିଟାଲ ହସ୍ପିଟାଲରେ ଏବଂ ଜଣଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ଆସୁଛି। ପ୍ରକୃତରେ ମୃତ୍ୟୁ ଏମିତି ବି ଆସେ ବା ବାପା ଝିଅକୁ ଡ୍ୟାନ୍ସ କ୍ଲାସରୁ ନେଉଥିବା ବାଟରେ ଭୁଷୁଡ଼ି ପଡ଼ିଲା ବ୍ରିଜ୍ ଏବଂ ତାଙ୍କର ମୃତ୍ୟୁ ହୋଇଗଲା, ଏମିତି ବି ମୃତ୍ୟୁ ଆସେ। ନିଶ୍ଚୟ ଏକ ଦୁଃଖଦାୟକ ଖବର। ଏ ସମ୍ପର୍କିତ ଅପଡେଟ୍ ଆଗକୁ ବଢ଼ାଇବା, ତେବେ ସମୟ ଆଉ ଏକ ଛୋଟ ବ୍ରେକ୍ର।